କ'ଣ ହେଇଛି ଆପଣ ଯେଉଁ ଅନଶନ କରି ବସିଛନ୍ତି ରାସ୍ତାରେ, ରାସ୍ତା ଅବରୋଧ କରି?
ଦେଖନ୍ତୁ, ଆମର ଏଠି ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଯିଏ ଅଥରାଇଜ୍ ପାଇଛନ୍ତି, ରାସନ କାର୍ଡ଼ ଯେଉଁ ମାଧ୍ୟମରେ ଯେଉଁ ହିତାଧିକାରୀମାନଙ୍କୁ ଚାଉଳ ଦିଆହେଉଛି, ଗହମ ଦିଆହେଉଛି, ଏଥିରେ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଘୋଟାଲା ହେଇଛି, ଯେଉଁଥିପାଇଁ ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ଆଜି ବି ଆପଣଙ୍କର ବିଡ଼ିଓଙ୍କୁ ଫୋନ୍ କଲୁ, କଲେକ୍ଟରଙ୍କୁ ଜଣେଇଛୁ, ଏମ୍ଇକି ଜଣେଇଲୁ, କୌଣସି କର୍ତ୍ତୃପକ୍ଷ ଏ ଦୃଷ୍ଟି ଆକର୍ଷଣ କଲେନି। ତା ସହିତ ଯିଏ ଡିଲର ଅଛି, ଆମେ ଡିଲରଙ୍କୁ ଯାଇ ଜଣେଇଲୁ କି ବର୍ତ୍ତମାନ ଆପଣଙ୍କର 3 ମାସର ବକେୟା ଚାଉଳ ଆସିଛି, ଆପଣ କ'ଣ ପାଇଁ 2 ମାସର ଦେଉଛନ୍ତି, କ'ଣ ପାଇଁ ଗୋଟେ ମାସର କାଟୁଛନ୍ତି? ବିଗତ ଦିନରେ ଆପଣଙ୍କର 2022 ମସିହାରେ ଗୋଟେ ଗୋଟେ ଚାଉଳ କଟା ହେଇଛି ଗୋଟେ ମାସର। ଆମର ଏଠି ଗୋଟେ କାଳୀ ପୂଜା ହୁଏ, ସେଥିପାଇଁ ଗୋଟେ ମାସର କଟାନ୍ତି, କିନ୍ତୁ କାଳୀ ପୂଜା ନାଁ କହି ଏମାନେ ବିଭିନ୍ନ ଥର ପାଇଁ 2-3 ଥର କାଟିଲେଣି। ତା ସହିତ ଆପଣଙ୍କର ପ୍ରତ୍ୟେକ ଲୋକଙ୍କର କାହାର 10 କିଲୋ, 15 କିଲୋ, 20 କିଲୋ ଲେଖା ଚାଉଳ ବାକି ଅଛି। ତାର ଆମେ ଜବାବ ମାଗିଲା ବେଳକୁ ଯିଏ ଅଥରାଇଜ୍ ଅଛନ୍ତି ବର୍ତ୍ତମାନ, ଯିଏ ଡିଲର ଅଛନ୍ତି, ଡିଲର କିଛି କହୁନାହାନ୍ତି। ଆଉ ଡିଲର ବି ଯିଏ ଅଛନ୍ତି ବର୍ତ୍ତମାନ, ସିଏ ଅଥରାଇଜ୍ ନିଏ, ଡିଲର ଅନ୍ୟ ଜଣଙ୍କ ନାଁର, ଅନ୍ୟ ଜଣଙ୍କ ଘର ପଟା ଅଛି, ଜମି ବାଡ଼ି ଅଛି, କିନ୍ତୁ ସିଏ ଭୁଲ ବସ ଦେଉଛନ୍ତି। ଆଉ ଦେଲାବେଳେ ବି ଆପଣଙ୍କର 25 କିଲୋ ଜାଗାରେ 20 କିଲୋ ଦିଆହେଉଛି, 25 22 କିଲୋ ଦିଆହେଉଛି। କ'ଣ ପାଇଁ ଏ ପାଳପାଳ ନୀତି ହେଇଛି? ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଲା ପରେ କର୍ତ୍ତୃପକ୍ଷ ଟୋଟାଲି ଆଜ୍ଞା ଏ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ସକାଳୁ ଆମେ ସକାଳୁ ପରେ ଷ୍ଟ୍ରାଇକ୍ରେ ବସିଲୁଣୁ, ବିଡ଼ିଓଙ୍କୁ ଫୋନ୍ କଲୁ, କଲେକ୍ଟରଙ୍କୁ ମେସେଜ୍ ମାଧ୍ୟମରେ ଜଣେଇଲୁ, ଆପଣ ଏମିକି ଫୋନ୍ କଲୁ, କେହି ଆଜ୍ଞା ଆସୁନାହାନ୍ତି। ହାତ ବାରସି ଚାଲିଛନ୍ତି ଏଥିରେ, ତାଙ୍କର ବି ଏଥିରୁ କିଛି ପିସି ଯାଉଛି, ଯେଉଁଥିପାଇଁ ଏ ଆନ୍ଦୋଳନ ଆଗାମୀ ଦିନରେ ହେବ। ଯଦି ଏ ବିଷୟରେ କୌଣସି ଇନକ୍ୱାରି ପ୍ରପର୍ ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସ୍ ପାଖରେ ଧାରଣା ଦେବୁ।
ମୋ ନାଁ ନିମା ନାୟକ, ମୁଁ ବହୁଦଳରା ପଞ୍ଚାୟତର ଜଣେ ମେମ୍ବର। ଯେ ଗୋଟେ ମାସର କାଟିକି ରଖିଥିଲେ, ଫେର ଗୋଟେ ମାସର କାଟୁଛନ୍ତି। 3 ମାସରେ ଆସିଥିଲା ଚାଉଳ, ଗୋଟେ ମାସରେ ଫେର କାଟିକି ରଖୁଛନ୍ତି। ସେଇ କଥା ପଚାରିବାକୁ ଦୁନିଆ ପାଟି ମୁଣ୍ଡ କରୁଛନ୍ତି। ଆଉ
ଡିଲର ନାଁ କ'ଣ? ଡିଲରଙ୍କ ନାଁ କ'ଣ?
କୁନା ମହାପାତ୍ର, ସୁରଜ କୁମାର ମହାପାତ୍ର।
ତାହେଲେ କ'ଣ?
ତାଙ୍କୁ ସେମାନଙ୍କୁ ପଚାରିବାରୁ ସେ ଅଲଗା ଲୋକ ବାହାରିକି ଦୁନିଆ ରକମର କଥାବାର୍ତ୍ତା କରୁଛନ୍ତି।
କ'ଣ କହୁଛନ୍ତି?
ଅଲଗା ଲୋକ ଦୁର୍ଗା ବେହେରା, ସିଏ ବାହାରିକି ମୋ ପୁତୁରାକୁ ଦୁନିଆ ରକମର କଥାବାର୍ତ୍ତା କରୁଛି। ସିଏ କାହିଁକି କହିବେ? ସିଏ ଯିଏ ଡିଲର ଅଛି ସିଏ କହିବେ, କ'ଣ ଅସୁବିଧା ସୁବିଧା ହେଇଛି ସିଏ କହିବେ। ଏମାନେ ବାହାରିକି କହିବାରେ କ'ଣ ଦାଦାଗିରି?
ତାହେଲେ ୟା ବାବଦରେ କାହା କାହାକୁ ଜଣେଇଛନ୍ତି?
କଲେକ୍ଟରକୁ ଜଣା ହେଇଛି, ବିଡ଼ିଓକୁ ଜଣା ହେଇଛି।
ଆପଣ ମାନେ ଆପତ୍ତି କ'ଣ ଅଛି କୁହନ୍ତୁ?
ଆମର ଆପତ୍ତି ଅଛି, ଆମର ଯେଉଁ କୋଟାଟା କଟା ହେଇଛି, ଆମର 3 କୋଟାରେ ଦିଅନ୍ତୁ। ଆଉ ମାନେ ଯିଏ ଡିଲର ଅଛି ସେମାନେ ବୁଝନ୍ତୁ, ଆଉ ଅଲଗା ଲୋକ ଯେମିତି ନ ବୁଝନ୍ତୁ।
ଯଦି ସେ ଦାବି ପୂରଣ ନହେଲା?
ସେ ଦାବି ନ ପୂରଣ ହେଲା, ରାସ୍ତା ରୋକ ହେବ, କଲେକ୍ଟର ଅଫିସ ଘେରୁଆ ହେବ।
ଧର୍ମେନ୍ଦ୍ର ମଲ୍ଲିକ, ସମସ୍ତେ ଅଜୁ ବୋଲି ଜାଣନ୍ତି, ବହୁଦଟରା ପଞ୍ଚାୟତ ବିଜେପି ପ୍ରମୁଖ, ଯୁବ ସମାଜସେବୀ।
କ'ଣ ହେଇଛି ଆପଣଙ୍କ ରାସ୍ତା ଅବରୋଧ କରି ବସିଛନ୍ତି, ସେ ବିଷୟରେ କୁହନ୍ତୁ।
ଆମ ପଞ୍ଚାୟତରେ 2022 ମସିହାରେ ଯେଉଁ ରାସନ ଚାଉଳକୁ ନେଇକି ଗୋଟେ ମାସର ରାସନ ଚାଉଳର ଦୁର୍ନୀତି ଘଟିଛି, ସେ ଦୁର୍ନୀତିକୁ ଲୋକମାନେ ବି ବିରୋଧ କରିଥିଲେ ବି ସେଟା ଶୁଣାଯାଇନଥିଲା। ଯେହେତୁ ସରକାର କ୍ଷମତାରେ ଥିଲା ବା ବିଜେଡ଼ି ଦଳ କ୍ଷମତାରେ ଥିଲା, ତ ସେମାନେ ଶୁଣିନଥିଲେ। 2024 ସରକାର ପରିବର୍ତ୍ତନ ପରେ ବି ଆମେ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲୁ ଯେ ଏଇ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ଆମେ ମୂଳ ଜିନିଷଟାକୁ କାଢ଼ିବା, କାଢ଼ିକି କେମିତି କ'ଣ ହେବ ତାକୁ ସମାଧାନ ରୂପରେ ଯିବା। ଲୋକମାନଙ୍କୁ ଏମିତି ବି ଆମେ ଦେଇଥିଲୁ ଆଶ୍ୱାସନା ଯେ ଯଦି ହେବ ସେ ଦୁର୍ନୀତିର ଯେଉଁ ଚାଉଳ ଯାହା ବି ହେଇଛି ସର୍ଟେଜ୍, ତାକୁ ଆମେ କ'ଣ କରିବା, ଆମର ଅନୁଷ୍ଠାନକୁ ରଖିବା, ଆଉ ନେକ୍ସଟ ଯେଉଁ ଚାଉଳ ଆସୁଛି ତାକୁ ଆମେ ଦେଇଦେବା ଲୋକମାନଙ୍କୁ। ଆମର ଆକ୍ଚୁଆଲି ଏଇଟା ହେଉଛି ବିଗତ ଦିନର, ମାନେ ଆମର ପୁରୁଷ ବାଇ ପୁରୁଷ ଆମର କାଳୀ ଅନୁଷ୍ଠାନ ଅଛି, ମା କାଳୀଙ୍କ ଅନୁଷ୍ଠାନରେ ଆମର ଯେଉଁ ଯାତ୍ରା କମିଟି ଅଛି, ସେ ଯାତ୍ରା କମିଟିରେ ସମସ୍ତ ଲୋକ ଗ୍ରାମବାସୀ ଖୁସି ହୋଇକି ତାଙ୍କର ଗୋଟେ ମାସର ଚାଉଳକୁ ଯାତ୍ରା କମିଟିକୁ ଦିଅନ୍ତି, ଯାହାଫଳରେ କି ଆମର ଯାତ୍ରା ହୁଏ। ତ ବର୍ତ୍ତମାନ ଏଇ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତି ଫଳରେ ଆମେ କ'ଣ କରିଥିଲୁ ତ ସରପଞ୍ଚକୁ, ଆମର ହେଉଛି ଡିଲରକୁ ଆମେ ଅବଗତ କରାଇଥିଲୁ ଯେ ଏମିତି ଯେଉଁ ଦୁର୍ନୀତି ହେଇଛି ଏହାର କ'ଣ କରିବା, ଲୋକମାନେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି ଯେ ଚାଉଳ କ'ଣ ପାଇଁ ମିଳୁନାହିଁ, ଗୋଟେ ମାସର ବାକି ରଖିଛନ୍ତି ବୋଲି। ତ ଡିଲର ଆଉ ସରପଞ୍ଚ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ବସିକି ଯାତ୍ରା କମିଟି ଯେଉଁ ଅଛି, ଯାତ୍ରା ପୂର୍ବରୁ ସମସ୍ତେ ଗାଁରେ ଡୁଙ୍ଗୁରା ଦେଇକି ବସିବା, ବସିକି ଆମେ ଗୋଟେ ସମାଧାନର ବାଟ କାଢ଼ିବା। ତ ୟା ଭିତରେ ମୁଁ ବି ବାରମ୍ବାର ତାଙ୍କୁ ପ୍ରେସର କରିଥିଲି ସରପଞ୍ଚକୁ ଯେ ଏ ଜିନିଷ ସର୍ଟ ଆଉଟ୍ କରିକି ଆପଣ ଚାଉଳ ବାଣ୍ଟନ୍ତୁ। ତ ସେମାନେ ଗତ କିଛି ଦିନ ତଳେ ବୋଧେ ଗୋଟେ ସପ୍ତାହ ପୂର୍ବରୁ ଗାଁରେ ଡୁଙ୍ଗୁରା ଦେଇକି ସେମାନେ ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ ଆସିକି ବସନ୍ତୁ ମିଟିଂରେ, ମିଟିଂରେ ବସିଲା ପରେ ଆମର କ'ଣ ହେବ କ'ଣ ନାହିଁ ତାକୁ ଡିସ୍କସନ୍ କରିବା। ତ କାହିଁକିନା ଆମର ଚାଉଳ ନ ରଖିଲେ ବି ଯାତ୍ରା ଅନୁଷ୍ଠାନ ହେଇପାରିବନି, ଏଇଟା ଲୋକମାନଙ୍କର ଅଛି, ଏଇଟା ପରମ୍ପରା, ଏଇଟା ବିଗତ ଦିନର ମାନେ ରହିଆସିଛି। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ କ'ଣ ହେଇଛି, ଏ ଯେଉଁ ଆପଣଙ୍କର ଯିଏ ଅବରୋଧ କରୁଛନ୍ତି ତୁଫାନ ବୋଲି କି ରାକେଶ ବାବୁ, ସେ ନାୟକ, ସିଏ କ'ଣ କରୁଛନ୍ତି, ସିଏ ଆସିକି ଅବରୋଧ କରୁଛନ୍ତି। କାହିଁକିନା ଚାଉଳ 2 ଦିନ ହେଲା ବଣ୍ଟା ହେଉଛି, ସରକାରଙ୍କ ନିୟମ ଅନୁସାରେ ଚାଉଳ ବି ଠିକ୍ଠାକ୍ ଦିଆଯାଉଛି। କିନ୍ତୁ ଯେଉଁଟା ସିଏ ବି କହୁଛନ୍ତି ସେଟା ଠିକ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଚାଉଳ ଦୁର୍ନୀତି ହେଇଛି, ତାହାର ନିଷ୍ପତ୍ତି କରାଯାଉ।
ଯେଉଁ ଚାଉଳ ଗୋଟେ ମାସର ଦୁର୍ନୀତି ହେଇଛି 2022ରେ, ତ ସେଇ ଦୁର୍ନୀତି ଆମେ ବି 6 ମାସ ଆଗରୁ ଆଣିସାରିଛୁ। ତ ଗତ ଯେଉଁ ମିଟିଂ ବସିଥିଲା ତାକୁ କ'ଣ କଲା ଡିଲର, କହିଲେ ଯେ ମୁଁ ମୋର ଲୋକଙ୍କ କଥା ବୁଝିଦେବି, ଯେଉଁ ଚାଉଳ ବାକି ଅଛି ଗୋଟେ ମାସରେ ଦେଇଦେବି, ବାକି ଏଥର ଯେଉଁ ଚାଉଳ କଟାଯିବା କଥା ଗୋଟେ ମାସରେ କଟା ହେଇକି ଯାତ୍ରା ଅନୁଷ୍ଠାନ ପାଇଁ ରହିବ। ଏ ବାବୁ ବି ସେଠି ତାଙ୍କର ସହମତି ଦେଇଥିଲେ, ସେଠି ବି କିଛି ଅପୋଜ କରିନଥିଲେ। ତେଣୁକରି ବର୍ତ୍ତମାନ ସେ ତାଙ୍କର ଆସିକି ଅପୋଜ କରୁଛନ୍ତି, ଏଟା ବି ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମ ତରଫରୁ ବି ସ୍ୱାଗତ କରୁଛୁ। ତେଣୁକରି ବର୍ତ୍ତମାନରେ ଯିଏ ସରପଞ୍ଚ ଅଛନ୍ତି, ଯେଉଁ ସେ ସରପଞ୍ଚ, ସମିତି ସଭ୍ୟ, ଡିଲର, ସେମାନେ ଗ୍ରାମବାସୀଙ୍କୁ ଡାକିକି ତାର ଗୋଟେ ଆଲୋଚନା କରିକି ଯେମିତି ହେବ ସେଟାକୁ କେମିତି ଭଲ ରୂପରେ ହେବ, ଲୋକମାନେ ତାଙ୍କର ବି ଚାଉଳ ପାଇବେ, ଯେମିତି ଯାତ୍ରା ଅନୁଷ୍ଠାନ, କାହିଁକିନା ଆମର ଅନୁଷ୍ଠାନ ବି ଗୋଟେ ରହିଛି ଯେଉଁ ଦଡ଼ରା ପଞ୍ଚାୟତର, ଏଠି ପାଖ ଆଖର ନାଁ ଅଛି କାଳୀ ଅନୁଷ୍ଠାନ ବୋଲି, ସେ ଅନୁଷ୍ଠାନ ବି ଯେମିତି ସୁରୁଖୁରୁରେ ଚାଲିବ ସେ ଜିନିଷ ଉପରେ ଧ୍ୟାନ ଦିଆଯାଉ।
2022ରେ କିଏ ଦୁର୍ନୀତି କରିଥିଲେ?
2022ରେ ଆପଣଙ୍କର ଥିଲେ ମୁକୁନ୍ଦ ଦେବ ସାମଲ, ବର୍ତ୍ତମାନ ଅଛନ୍ତି ବ୍ଲକ ଉପାଧ୍ୟକ୍ଷ। ଆଉ ଆପଣଙ୍କର ସରପଞ୍ଚ ଆମର ସାମଲ ହେଉଛି, ନା ସରପଞ୍ଚଙ୍କ ପ୍ରତିନିଧି ମାନସ କୁମାର ସାମଲ, ସରପଞ୍ଚ ହେଉଛନ୍ତି ଆମର ସଞ୍ଜୁଲତା ସାମଲ।
ଏବେ ଚାଉଳ ଦୁର୍ନୀତି ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି। ଚାଉଳ ଗୋଟେ ମାସର ଲୋକମାନଙ୍କର ଦେଇନାହାନ୍ତି ମାନେ ଚାଉଳ ଦୁର୍ନୀତି ହେଇଛି। ତ ସେଇ ଚାଉଳଟା ସେଇଟା ଡିଲର ଆଉ ସରପଞ୍ଚ, ସେଇଟା ସମିତି ସଭ୍ୟ ଦେଇପାରିବେ କହିପାରତେ। ଏଇଟା 2022ରେ ହେଇଛି। ତ 2024ର ସରକାର ପରିବର୍ତ୍ତନ ପରେ ସମସ୍ତେ ବି ଅପୋଜ କରୁଛନ୍ତି, ସିଏ ବି ଭଲ ପଦକ୍ଷେପ ନେଇଛନ୍ତି। ଯେଉଁଟା ରାକେଶ ନାୟକ କହିଛନ୍ତି ସେଇଟା ଖରାପ ପଦକ୍ଷେପ ନୁହଁ। କିନ୍ତୁ ମୋ କହିବା କଥା, ଏଇ ଜିନିଷଟା ଯେଉଁ କରିଲ, ଏଟା ହେଉଛି ଅଲରେଡ଼ି ୟା ବାବଦରେ ଗୋଟେ ସଭା ବସିଥିଲା, ସେଇ ସଭାରେ ତୁମେ କାହିଁକି ସହମତି ପ୍ରକାଶ କରୁଥିଲ? ଆଜି ବର୍ତ୍ତମାନ ବହୁତ ଲୋକ ଆସିକି ଖରାରେ ବି ଚାଉଳ ନେଇନାହାନ୍ତି, ଫେରି ଯାଇଛନ୍ତି। ଠିକ୍ ଅଛି, ତୁମେ ଷ୍ଟ୍ରାଇକ୍ କରିବାର ଥିଲା, ତୁମେ ସରପଞ୍ଚକୁ ଜଣାଇଥାନ୍ତ କି ଆଜ୍ଞା ଆମେ ସେ ଯେଉଁ ସଭା ବସିଥିଲା ସେ ସଭାରେ ଅସନ୍ତୁଷ୍ଟ, ତୁମେ ଆଉ ଥରେ ପୁନର୍ବାର ବସିକି ଗ୍ରାମବାସୀଙ୍କ ମତ ନେଇକିନା ତୁମେ କର। ବର୍ତ୍ତମାନ ତୁମେ କ'ଣ କଲ, ଆସିକିନା ବସିଗଲ କି ବନ୍ଦ କଲ ଚାଉଳ। ଠିକ୍ ଅଛି, ଚାଉଳ ବନ୍ଦ ହେଲା, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁ ଲୋକମାନେ ହନ୍ତସନ୍ତ ହେଇଗଲେ ତାର ମାନେ କିଛି ନାହିଁ। ତୁମେ ସଭାରେ ଗୋଟେ ମତ ଦେବ, ତାପରେ ପଛରେ ଗୋଟେ କରିବ, ଏ ତ ସେଇ ରାଜନୀତି ହେଇଗଲା, ବୁଝିପାରିଲେ ନା? ତ ଜିନିଷଟା ହେଉଛି କ'ଣ, ଯାହା କରିବ ସ୍ପଷ୍ଟବାଦୀ ରୁହ। ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲ, ବଢ଼ିଆ କଥା, କିନ୍ତୁ ସେଦିନ ସଭାରେ ତୁମେ ବି ଥିଲ ଉପସ୍ଥିତ, ସେଦିନ ସଭାରେ କହିପାରିଥାନ୍ତେ କି ଆଜ୍ଞା ଏ ସଭାରେ ଆମେ ଅସନ୍ତୁଷ୍ଟ, ମୁଁ ଗ୍ରାମବାସୀମାନେ ମୋତେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ସେ ଗ୍ରାମବାସୀମାନଙ୍କୁ ଧରିକି ଆସିଥାନ୍ତ, ସଭାରେ ବସିଥାନ୍ତ, ସଭାରେ କହିଥାନ୍ତେ କି ନାଇଁ ଆଜ୍ଞା, ଆମ ଚାଉଳ ଦେଇଦିଅ।